ସତରେ ଭାରତର ଗତକାଲି ଯେଉଁ ଇଂଲଣ୍ଡ ବିପକ୍ଷରେ ଯେଉଁ ଖେଳୁଥିଲା, ତ କହିବାକୁ ଗଲେ କାହାକୁ ଖେଳେଇକି ବିସିସିଆଇର ବଡ଼ ଭୁଲ ହୋଇଛି। ହଁ ଦର୍ଶକ ବନ୍ଧୁ, ସେ ବିଷୟରେ ଟିକେ ଜାଣିବା। କାରଣ ଲଗାତାର ଯଦି ଗୋଟେ ଗୋଟେ ମ୍ୟାଚ୍ରେ ଯଦି ଖେଳାଳିମାନେ, ମାନେ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ବୋଲର ହୁଅନ୍ତୁ କିମ୍ବା ଆମର ଯେଉଁ ଅଲରାଉଣ୍ଡର ହୁଅନ୍ତୁ, ତ ସେମାନେ ଯଦି ଖରାପ ପ୍ରଦର୍ଶନ କରିବେ, ତାହେଲେ ଇଣ୍ଡିଆ ପାଇଁ କାହିଁକି ଖେଳିବେ? ଏହାକୁ ନେଇକି ବର୍ତ୍ତମାନ ପାଇଁ ସାରା ମାନେ ଭାରତରେ ମଧ୍ୟ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ଗତକାଲି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ଯେଉଁ ମ୍ୟାଚ୍ ଥିଲା, ତ ସେଥିରେ ଇଣ୍ଡିଆର ପ୍ରଥମେ ବ୍ୟାଟିଂ ଆସିଥିଲା। ଦେଖନ୍ତୁ, ଯେଉଁ ପ୍ରଥମେ ବ୍ୟାଟିଂ ଆସିଥିଲା, ସେ ବ୍ୟାଟିଂରେ ମାତ୍ର ଯେଉଁ 20 ଓଭରିକିଆ ମ୍ୟାଚ୍ ଥିଲା, ସେ 20 ଓଭରରେ 190 ରନ୍ କରିଥିଲେ, 7ଟି ୱିକେଟ୍ ପଡ଼ିଥିଲା। ଏବଂ ସେ ୱିକେଟ୍ କାହାର କାହାର ପଡ଼ିଥିଲା? ଗୋଟେ ପଡ଼ିଥିଲା ଅଭିଷେକ ଶର୍ମାଙ୍କର ଏବଂ ଗୋଟେ ବୈଭବ ସୂର୍ଯ୍ୟବଂଶୀଙ୍କର ଏବଂ ଈଶାନ କିଷାନଙ୍କର ମଧ୍ୟ ପଡ଼ିଥିଲା, ଶ୍ରେୟସ ଆୟରଙ୍କର ମଧ୍ୟ ପଡ଼ିଥିଲା, ଶିବମ ଦୁବେ ଏବଂ ଯଦି ଆମେ କହିବା ଅକ୍ଷର ପଟେଲ, ହର୍ଷିତ ରାଣା, ତ ଏମାନଙ୍କର ସବୁ ୱିକେଟ୍ ପଡ଼ିଥିଲା। ତାପରେ କ'ଣ ହେଲା? ଅଭିଷେକ ଶର୍ମା ଯେଉଁ ଯେତିକି ବି ବାଡ଼େଇଥିଲେ, ଅଭିଷେକ ଶର୍ମା 24ଟି ବଲ୍ ଦେଇ 43 ରନ୍ ପିଟିଥିଲେ ଏବଂ ତାଙ୍କୁ ଆଉଟ୍ କରିଥିଲେ ସାମ୍ କରଣ, ଯିଏକି ତାଙ୍କ ବଲ୍ ଦେଇ ଟମ୍ ବାଣ୍ଟନ ଯିଏକି କ୍ୟାଚ୍ ଧରିଥିଲେ, ଅଭିଷେକ ଶର୍ମା ଆଉଟ୍ ହୋଇଥିଲେ। ଅଭିଷେକ ଶର୍ମାର ଗୋଟେ ଛକା, ଗୋଟେ ଚୌକା, ଗୋଟେ ଛକା, ଆଠଟି ଚୌକା ଏବଂ ଷ୍ଟ୍ରାଇକ୍ ରେଟ୍ ଥିଲା 179, ମାନେ ଭଲ ଥିଲା। ତାପରେ ବୈଭବ ସୂର୍ଯ୍ୟବଂଶୀ, ଯେହେତୁ ଗତକାଲି ସେ ଇତିହାସ ରଚିଥିଲେ, ସଚିନ ତେନ୍ଦୁଲକରଙ୍କର ରେକର୍ଡ଼ ମଧ୍ୟ ଭାଙ୍ଗିଥିଲେ। କିନ୍ତୁ ଏଇଠି ଯଦି ଆପଣମାନେ ତାଙ୍କ ରନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ରନ୍ ହେଉଛି ମାତ୍ର 2ଟା ଛକାରେ ସେ 14 ରନ୍ରେ ପହଞ୍ଚିଥିଲେ। 10ଟି ବଲ୍ ଖେଳିଥିଲେ, 140 ଥିଲା ତାଙ୍କର ଷ୍ଟ୍ରାଇକ୍ ରେଟ୍। Will ଜ୍ୟାକ୍ସଙ୍କର ବଲ୍ରେ ଜସ୍ ବଟଲର ତାଙ୍କୁ ଆଉଟ୍ କରିଥିଲେ ୱିକେଟ୍ରେ ହେଲା। ତାପରେ ଯଦି ଆମେ ଦେଖିବା, ଆପଣମାନଙ୍କୁ କହୁଛି ଈଶାନ କିଷାନ, ଦେଖନ୍ତୁ, 40ଟି ବଲ୍ ଦେଇ 49 ରନ୍ କରିଥିଲେ। 6 4, ଯଦି ଆମେ ଚୌକା କଥା କହିବା, 6ଟି ଚୌକା ମଧ୍ୟ ମାରିଥିଲେ ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ କେତେ ଥିଲା? 122 ଥିଲା। ସାମ୍ କରଣଙ୍କ ବଲ୍ ଦେଇ ଲାଇମ୍ ଡାଉନସନ୍ ଯିଏକି କ୍ୟାଚ୍ ଧରିକି ତାଙ୍କୁ ଆଉଟ୍ ମଧ୍ୟ କରିନେଇଥିଲେ। ତାପରେ ନିଜେ କ୍ୟାପ୍ଟେନ୍ 22ଟି ବଲ୍ ଦେଇ 37 ରନ୍ ପିଟିଥିଲେ, ଗୋଟିଏ ଛକାକୁ ତିନୋଟି ଚୌକା, 168 ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା। ତାପରେ ଶିବମ ଦୁବେ ଆସିଥିଲେ, ଯେଉଁଟାକି 7ଟି ବଲ୍ ଦେଇ 5 ରନ୍ ମାତ୍ର କରିଥିଲେ, ଗୋଟେ ବି ଛକା ନାହିଁ, ଗୋଟେ ବି ଚୌକା ନାହିଁ। ତାପରେ ତିଲକ ବର୍ମା ଯଦି କହିବା, 11ଟି ବଲ୍ ଖେଳିକି 24 ରନ୍ କରିଥିଲେ, ଗୋଟିଏ ଚୌକାକୁ 2ଟା ଛକା, 218 ଥିଲା ତାଙ୍କର ଷ୍ଟ୍ରାଇକ୍ ରେଟ୍। ତାପରେ ଅକ୍ଷର ପଟେଲ ପୁରା କହିବାକୁ ଗଲେ 3ଟି ବଲ୍ରେ 2 ରନ୍ କରିକି ରନ୍ ଆଉଟ୍ ହୋଇଥିଲେ। ରନ୍ ଆଉଟ୍ କରିବା ତାଙ୍କୁ ମୁସ୍କିଲ ହେଇଗଲା। ତାପରେ ହର୍ଷିତ ରାଣା ଆସିକି ମଧ୍ୟ ସେଇଭଳି ଜୋଫ୍ରା ଆର୍ଚରଙ୍କ ବଲ୍ରେ ଜସ୍ ବଟଲର କ୍ୟାଚ୍ ଧରିଥିଲେ, ଯେମିତିକି ସେ 3ଟି ବଲ୍ ଖେଳିକି 6 ରନ୍ କରିଥିଲେ, ଗୋଟିଏ ଛକା ମାତ୍ର ପିଟିକି 200 ଷ୍ଟ୍ରାଇକ୍ ରେଟ୍ରେ ସେ ଆଉଟ୍ ହୋଇଥିଲେ, ଯାହାଫଳରେ ଇଣ୍ଡିଆ ବର୍ତ୍ତମାନ ପାଇଁ ହାରିବା ମୁଡ଼ରେ ଥିଲା। କାରଣ ଇଣ୍ଡିଆର ଯେତିକି ବି ବ୍ୟାଟ୍ସମ୍ୟାନ୍ ମାନେ ଥିଲେ, ତାଙ୍କୁ ମଧ୍ୟ ମାନେ ବାଡ଼େଇବା ପାଇଁ ମଧ୍ୟ, ଇଣ୍ଡିଆ ବୋଲରଙ୍କୁ ମଧ୍ୟ ଛେଚିବା ପାଇଁ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ମଧ୍ୟ ରେଡ଼ି ହେଇଯାଇଥିଲେ, ଯେଉଁଟାକି ତାଙ୍କଠୁ ଜିତିକି ଦେଖେଇବେ ବୋଲି। କିନ୍ତୁ ଇଣ୍ଡିଆ କ'ଣ କରିଥିଲା? 20 ଓଭରରେ 190 ରନ୍ ପିଟିଥିଲା। ଇଂଲଣ୍ଡ କ'ଣ କଲା? 19 ଓଭରରେ 6 ୱିକେଟ୍ରେ 191ରେ ଜିତିଗଲା। ଦର୍ଶକ ବନ୍ଧୁ, ଏଇଠି କଥା ଉଠୁଛି ଯେଉଁ ଆମର ବୋଲର୍ସ ମାନେ ଅଛନ୍ତି, ଖାଲି ଅର୍ଶଦୀପ ସିଂ 3ଟା ୱିକେଟ୍ ନେଇଥିଲେ 4 ଓଭରରେ, ହର୍ଷିତ ରାଣା 3 ଓଭରରେ ଗୋଟେ ୱିକେଟ୍, ରବି ବିଷ୍ଣୋଇ 4 ଓଭରରେ 60 ରନ୍ ସିନା ଦେଲେ, କିଛି ବି ୱିକେଟ୍ ନେଲେନି। ଅକ୍ଷର ପଟେଲ ବ୍ୟାଟିଂ ନ କଲେ ନାହିଁ, କିନ୍ତୁ 4 ଓଭରରେ ଯାହା ହଉ ଅଲରାଉଣ୍ଡର ମାନେ ତାଙ୍କର ଓକାତ ମଧ୍ୟ ଦେଖାଇ ଦେଇଛନ୍ତି। 4 ଓଭରରେ ଗୋଟିଏ ୱିକେଟ୍ ମଧ୍ୟ ନେଇଛନ୍ତି। ବରୁଣ ଚକ୍ରବର୍ତ୍ତୀ ଏଥିରେ ଯେଉଁ ଖେଳିଥିଲେ, 4 ଓଭରରେ ଗୋଟେ ୱିକେଟ୍ ନେଇଛନ୍ତି। ତ ଏଥିରେ ଆମେ କାହାକୁ ଦୋଷ ଦେବା? କାରଣ ଭାରତ ହାରିବାରେ କେଉଁ କେଉଁମାନଙ୍କର ଏଥିରେ ହାତ ଅଛି, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନ୍ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।